ଯାହାକୁ ଆଜ୍ଞା ଯାହାଠାରୁ କେତେବେଳେ ଟିକେ ସହଯୋଗ ପାଇଛନ୍ତି, ଆପଣଙ୍କ ଠାରୁ ଯିଏ ମହତ ଲୋକ, ଅର୍ଥାତ ଯାହାଙ୍କ ଭିତରେ କିଛି ନମ୍ରତା ଅଛି, କିଛି ସମତା ଅଛି, କିଛି ମମତା ଅଛି, ମାନେ ଯିଏ ଛୋଟ ବଡ଼ ସମସ୍ତଙ୍କୁ ଟିକେ ଭଲ ପାଆନ୍ତି, ତାରତମ୍ୟ ନଥାଏ, ସେଇଭଳି ମହାନ ବ୍ୟକ୍ତିତ୍ୱଙ୍କ ପାଖରେ ମଥା ନଇବ। କିନ୍ତୁ ମହାନ ଲୋକଙ୍କୁ ଦେଖିଲେ ଯଦି ଆମେ କେବଳ ଖାଲି ଦେଖିବା ଯାହାର ବଡ଼ ବଡ଼ ବିଲ୍ଡିଂ ଅଛି ସିଏ ମହାନ, କହିଲେ ନା, ମହାନ ଗୁଣ ଯାହା ଭିତରେ ଅଛି, ଗୁଣକୁ ଦେଖି। ତେଣୁ ଗୌତମ ଋଷି ଗୋଟିଏ ମହତ ଲୋକ, ଗୋଟିଏ ମହାନ ଲୋକ। ଯେତେବେଳେ ସେ ଋଷି ଥିଲେ, ଆସିକରି ପହଞ୍ଚି ଯାଇଛନ୍ତି ଦେବଦେବ ମହାଦେବଙ୍କୁ ମନ୍ଦିରରେ ଦେଖିଲେ ତାଙ୍କର ଶିଷ୍ୟ ବସି ଭଗବାନ ଭୋଳା ମହେଶ୍ୱରକୁ ପୂଜା କରୁଛନ୍ତି। ଦେଖିଦେଲେ ବି ଗୁରୁ ଆସିଗଲେ। ଦର୍ଶକ ବନ୍ଧୁ, ଏଇଠି ବଢ଼ିଆ କଥା ଟିକେ କୁହାହେଲା। ଭଗବାନ ମହାଦେବ ମଧ୍ୟ କହୁଛନ୍ତି, ଋଷି ଯେତେବେଳେ ଘରୁ ବାହାରିଛନ୍ତି ମନ ପକାଇଛନ୍ତି କେଉଁଠିକି ନା ମୁଁ ଯାଉଛି ମହାଦେବଙ୍କ ମନ୍ଦିରକୁ। ଆପଣ ସବୁବେଳେ ମନେ ରଖିଥିବେ, ଆପଣ ମନ୍ଦିରରୁ ଗଲେ, ଘରୁ ବାହାରିଲେ ମନ୍ଦିରକୁ ଯାଆନ୍ତି। ମନ୍ଦିରରେ କ'ଣ ଅଛି? ମନ୍ଦିର ଆଗରେ କ'ଣ ପାଇଁ ଅଶ୍ଳୀଳ ଚିତ୍ର ଲାଗିଛି? ନା ଯେଉଁଠି ସିଏ ଅଛି ସେଇଠି ମୁଁ ନାହିଁ, ଯେଉଁଠି ମୁଁ ଅଛି ସେଇଠି ସିଏ ନାହିଁ। ସେଥିପାଇଁ ସବୁବେଳେ ମନ୍ଦିର ଆଗରେ ଅଶ୍ଳୀଳ ଚିତ୍ର ଥାଏ। କିନ୍ତୁ ମନ୍ଦିରରୁ ବାହାରିଲା ବେଳକୁ, ଆପଣ ଘରୁ ବାହାରୁଛନ୍ତି ମନ୍ଦିରକୁ ଯିବା ପାଇଁ, ଯଦି ଏକ ଲକ୍ଷ୍ୟ ଅଛି ଆପଣଙ୍କର, ଆପଣ ଯାଇ ପହଞ୍ଚି ଗଲେ ତାହେଲେ ନିଶ୍ଚିତ ରୂପେ ଆପଣ ଭଗବାନ ଆପଣଙ୍କ କଥା ଶୁଣିଲେ ବୋଲି ଭାବନ୍ତୁ। ଆଜି ଯେତେବେଳେ ଗୌତମ ଋଷି ଭାବି ଦେଇକି ଆଇଛନ୍ତି ଆଜି ଭୋଳା ମହେଶ୍ୱରଙ୍କୁ ଦର୍ଶନ କରିବି, ଆସିଲା ପହଞ୍ଚିଲା ବେଳକୁ ଦେଖିଦେଲେ ଯେ ଶିଷ୍ୟ ମୋର ମୋତେ ଦେଖିକିରି ସେଭଳି ସମ୍ମାନ ଦେଲାନି, ମୋତେ ପ୍ରଣାମ ନ କଲା ନାହିଁ, ମନ୍ଦିରରେ ଅଛି ଠିକ୍ କଲା, ଗୁରୁଦେବ ଆସିଲେଣି, ହଉ ଆସନ୍ତୁ ବସନ୍ତୁ, ଟିକେ କିଛି ବି କହିଲେନି, ତାଙ୍କୁ ଟିକେ ଅପମାନ ଲାଗିଲା। କିନ୍ତୁ ଠିଆ ହେଲେ, କିଛି ସମୟ ଠିଆ ହେଇକି ଦେଖିଲେ ସେ କ'ଣ କରୁଛନ୍ତି। ଦେଖିଲେ ପୂଜା ଭାରି ବଢ଼ିଆ କରୁଛନ୍ତି। ଆସନଂ ସମର୍ପୟାମି, ପାଦେ ପାଦ୍ୟଂ ସମର୍ପୟାମି, ହସ୍ତେ ଅର୍ଘ୍ୟଂ ସମର୍ପୟାମି, ପୁରା ଦଉଛନ୍ତି ଗୋଟି ଗୋଟି ଅତି ସୁନ୍ଦର ଭାବରେ ଚଢ଼େଇ ଚାଲିଛନ୍ତି। ଯେତେବେଳେ ଦେଖିଦେଲେ କହିଲେ ଯାହା ହଉ ବଢ଼ିଆ ପୂଜା କରୁଛି, ହଉ ହଉ ବାବା ବଢ଼ିଆ ବଢ଼ିଆ ବଢ଼ିଆ, ତୁମ ପୂଜାରେ ମୁଁ ଭାରି ସନ୍ତୁଷ୍ଟ ହେଲି, ଭାରି ଭଲ, ଠିକ୍ ଅଛି ଠିକ୍ ଅଛି, ପୂଜା କର, ତୁମେ ପୂଜା କର, ମୁଁ ପରେ ଆସିବି କହିକିରି ଚାଲିଗଲେ। ଯେତେବେଳେ ଚାଲି ଯାଇଛନ୍ତି, ଇଏ ସମୟରେ କ'ଣ ହେଇଛନ୍ତି, ଭୋଳା ମହେଶ୍ୱର ମନ୍ଦିର ଭିତରୁ ବାହାରିଲେ। ସିଏ ଯେତେବେଳେ ପୂଜା କରି ସାରି ଭଗବାନଙ୍କୁ ପ୍ରଣାମ ଟିକେ କଲେ, ପ୍ରଭୁ ଦର୍ଶନ ଦିଅ ଦର୍ଶନ ଦିଅ, ପ୍ରଭୁ ଦର୍ଶନ ଦେବା ପାଇଁ ଆସିଗଲେ। କହିଲେ କ'ଣ ଦର୍ଶନ କରିବୁ ମୋତେ? ମହତ ଲୋକଙ୍କୁ ଯିଏ ସମ୍ମାନ ଦେଇ ଶିଖିନି ସିଏ କ'ଣ କେବେ ଠିକ୍ କଥା? ତୁ ମହତ ଲୋକଙ୍କୁ ସମ୍ମାନ ଦେଲୁନି, ଆଉ ଏଇ କଥା ତୁ ମନେ ରଖ, ଯିଏ ଅନ୍ୟକୁ ସମ୍ମାନ ଦିଏନି ସେ କ'ଣ ହେବ? ଭୋଳା ମହେଶ୍ୱର କହିଲେ କାହାକୁ ନା ସେଇ ସୋମଦତ୍ତଙ୍କୁ। ଏ କଥା ସୋମଦତ୍ତ କାହାକୁ ନା ତାଙ୍କର ଜଣେ ସାଙ୍ଗ ଆଗରେ ବଖାଣୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି ଭୋଳା ମହେଶ୍ୱର ସାଙ୍ଗେ ସାଙ୍ଗେ କହିଲେ, ଯିଏ ମହତ ଲୋକଙ୍କୁ ଅପମାନ ଦିଅନ୍ତି, ଯିଏ ଗୁରୁଙ୍କୁ ଅପମାନ ଦିଅନ୍ତି, ମୋତେ କ'ଣ ପୂଜା କରୁଛୁ, ମୁଁ ତୋତେ ଅଭିଶାପ ଦେଉଛି। ଭୋଳା ମହେଶ୍ୱର ଅଭିଶାପ ଦେଉଛି, ତୁ ଦାନବ ଶରୀର ହେଇଯିବୁ, ତୁ ଅସୁର ହେଇଯିବୁ, ତୁ ରାକ୍ଷସ ହେଇଯିବୁ। ମହତ ଲୋକଙ୍କୁ ଯେଉଁମାନେ ଅପମାନ ଦିଅନ୍ତି ତାଙ୍କର ଅଧୋଗତି ହୁଏ। ତୁ ଯେଉଁ ଅହଙ୍କାର କଲୁ, ଗର୍ବ କଲୁ, ସେଥିପାଇଁ ତତେ ମୁଁ ଅଭିଶାପ ଦେଲି। କହିଲେ ମୁଁ ସେ ମନ୍ଦିର ଭିତରୁ ବାହାରିଲି, ମୁଁ ହେଇଗଲି ଗୋଟିଏ ରାକ୍ଷସ, ଅସୁର ହେଇଗଲି। ଅସୁର ହେଇସାରିଲା ପରେ କ'ଣ କରିବି? ମୁଁ ଯେଉଁଠି ପୂଜା କରୁଥିଲି ସିଏ ଥିଲା ନର୍ମଦା ନଦୀ କୂଳରେ ଶିବ ମନ୍ଦିରଟିଏ। ମୁଁ କ'ଣ କଲି ନା ସେଇଠୁ ଆସିକି ସେ ନର୍ମଦା ନଦୀ କୂଳରେ ଗୋଟିଏ ବଟ ବୃକ୍ଷ ଥିଲା, ମୁଁ ଆସି ସେ ବୃକ୍ଷରେ ରହିଲି। ସେଇ ବୃକ୍ଷରେ କିଛି ଦିନ ଏମିତି ଚାହିଁ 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 କେମିତି ମୁଁ ପରିବର୍ତ୍ତନ ହେବି। ଭୋଳା ମହେଶ୍ୱରଙ୍କୁ ବି ପଚାରିଥିଲେ, ହେ ପ୍ରଭୁ ମୋର ପରିବର୍ତ୍ତନର କୁହ କ'ଣ କରିବି? ନା ଗଙ୍ଗା ଯଦି କୌଣସି ମୁହୂର୍ତ୍ତରେ ତୁମ ପାଖରେ ଗଙ୍ଗା ଜଳ ପହଞ୍ଚିବ, ତୁମେ ସେତେବେଳେ ଯାଇ ମୁକ୍ତି ହେବ, କିନ୍ତୁ ଅଭିଶାପ ଭୋଗିବ ହିଁ ଭୋଗିବ। ଅପେକ୍ଷା କରି ରହିଛନ୍ତି, ଦିନ ପରେ ଦିନ ବିତି ଚାଲିଲା। ହଠାତ୍ ଦିନେ ସେ ଆଉ ଜଣକୁ ସେଇଠି ପାଇଲେ। ସେ ଜଣକ କିଏ?